ଆମ 148ତମ ଶୀତଳ ଷଷ୍ଠୀରେ ଆଜି ଦିନରେ ଶିବ ପାର୍ବତୀଙ୍କ ବିବାହ ଥିଲା। ବର୍ତ୍ତମାନ ବିବାହ ସମ୍ପନ୍ନ ହୋଇସାରିଛି। ତାପରେ ପରେ ବାବାଙ୍କର ସନ୍ଧ୍ୟା ସମୟରେ ଭକ୍ତମାନଙ୍କୁ ବାବା ଦର୍ଶନ ଦେବେ। ଆଉ ଆଜି ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେବେ ବୋଲି ଆମେ ଆଶା କରୁଛୁ। ଯେହେତୁ 2 ଦିନ, ଗତ 2 ଦିନ ପାଗ ଖରାପ ଥିଲା, ଆଜି ପାଗ ଠିକ୍ ଥିବାରୁ ବାବାଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ଏ ଅଞ୍ଚଳର ଦୂର ଦୂରାନ୍ତର ଲୋକ ଆସି ଆଜି ବାବାଙ୍କର ଆଶୀର୍ବାଦ ନେବେ, ଏଇଟା ଆମେ ଆଶା ରଖୁଛୁ ଯାତ୍ରା କମିଟି ତରଫରୁ। ଆଉ ଆଜି ସନ୍ଧ୍ୟା ସମୟରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଛି ଶୀତଳ ଷଷ୍ଠୀ ତରଫରୁ। ଏଥିରେ ଲୋକଙ୍କର ଜନସମାଗମକୁ ଦେଖି ପ୍ରଶାସନ ମଧ୍ୟ ତତ୍ପର ହେଇଛି। ଆସନ୍ତାକାଲି ଆମର ବାବାଙ୍କୁ ଆମେ ଗୋଟେ ଆକରା ଭାର ଆଣିବୁ ଭଣ୍ଡାର ଗୃହରୁ। ଆଉ ହିମାଦ୍ରୀ ନଗର ଆସିଲା ପରେ ବାବା କପିଳେଶ୍ୱର ଏବଂ ମାତା ପାର୍ବତୀ ତାଙ୍କର ଶ୍ୱଶୁରାଳୟ ଆଗମନ ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ ଆଉ ଯଥାଶୀଘ୍ର ଶ୍ୱଶୁରାଳୟ ନେବେ। ତାପରେ ପରେ ଆମ ରାତିରେ 12ଟାରେ ଆମର ଯାତ୍ରାର ଲମନୀ ଯାତ୍ରା ହେବ। ଆଉ ତା ସହିତ ଯୁଗଳ ମୂର୍ତ୍ତି ଦର୍ଶନ କରିବେ ଭକ୍ତ। ତା ରାତି 12ଟାରେ ଯେଉଁ ଆମର ଯାତ୍ରା ହେବ, ସେଠି ଗୋଟେ ଆମର କର୍ପୂର ଆଳତି ମଧ୍ୟ ହେବ। କର୍ପୂର ଆଳତି ପରେ ପରେ ଆମର ପ୍ରଶାସନ ବାହାରିକିରି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଚାଲିବ। ତାପରେ ପରେ ଆମର ଯାତ୍ରା 2 ତାରିଖ ଦିନ ସମାପ୍ତ ହେବ।
ମୋ ନାଁ ହେଲା ଗୋପାଳ ମିଶ୍ର, ବରପାଲି ଦୁର୍ଗା ମନ୍ଦିରର ପୂଜାରୀ। ବର୍ତ୍ତମାନ କନ୍ୟା ପକ୍ଷର ପୁରୋହିତ ହେଇକରି ନିଯୁକ୍ତି ଅଛେ ଆଜ୍ଞା। ବହୁତ ଆନନ୍ଦ ଲାଗୁଛେ। ଆଜି ମାତା ପାର୍ବତୀ ଏବଂ ବାବାଙ୍କର ହସ୍ତବନ୍ଧନ ପଡ଼ିଛେ ବର୍ତ୍ତମାନ, ଆଉ ଆନନ୍ଦ ଉଲ୍ଲାସରେ ଚାଲିଛେ। ବିଶେଷ କାଣା କହେମି, ବାକି ବଲାଙ୍ଗୀରରେ ହଉଛେ, ସମ୍ବଲପୁରରେ ହଉଛେ, ସବୁନୁ ଗାଡ଼ି ମଟରରେ ବାବା ଯାଏସନ୍, କିନ୍ତୁ ଏନୁ କନ୍ଧ ରୋଡ଼ରେ ଯାଏସନ୍। ଏଇଟା ବହୁତ ଆନନ୍ଦ ଉଲ୍ଲାସରେ ଚାଲିଛେ ଆଜ୍ଞା। ଆମର ମୁଖ୍ୟ ପୁରୋଧା ହେମନ୍ତ ମିଶ୍ର ଅଛନ୍ ବର ପକ୍ଷରୁ, ଆଉ କମିଟି ତରଫରୁ ପିନାକୀ ଦାସ, ରିଙ୍କୁ, ବିଭୂତି ମିଶ୍ର ସମସ୍ତେ ଆଇଛନ୍। ସମସ୍ତଙ୍କର ଦେବତା ବ୍ରାହ୍ମଣମାନଙ୍କର ଉପସ୍ଥିତିରେ ହସ୍ତବନ୍ଧନ କାର୍ଯ୍ୟକ୍ରମ ସରିଛେ। କନ୍ୟା ପିତା ବରଗଡ଼ର ସଞ୍ଜୟ ମେହେର ଅଛନ୍, ଆଉ ସମସ୍ତଙ୍କର ଉପସ୍ଥିତିରେ ଆମର ଆଜି ହସ୍ତବନ୍ଧନ ପଡ଼ିଛି।
ସକାଳ 8ଟାରୁ ଆସିକିରି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲୁ। ଆର୍ ବର୍ତ୍ତମାନ ଆମର ଶିବ ପାର୍ବତୀଙ୍କର ହସ୍ତବନ୍ଧନ ହେଇକିରି ବିବାହ କାର୍ଯ୍ୟ ହେଲା। ତାରପରେ ଆହୁରି ଘଣ୍ଟେ କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ସମସ୍ତେ ନିଜ ବିବାହ ପାଇଁ ଶିବ ପାର୍ବତୀଙ୍କୁ ଦକ୍ଷିଣା ଦାନ କରୁଛନ୍ ଶଙ୍ଖରେ ପାଣି ଦେଇକିରି। ଏଇଟା ଯାତ୍ରାର ପ୍ରତିବର୍ଷ କର୍ମ ହେ। ଆର୍ ବର୍ତ୍ତମାନ ବହୁତ ଲୋକ ସଂଖ୍ୟା ଅଛନ୍। ଆର୍ ଯାତ୍ରା ଭଲ ଭାବେ ହେବାର୍ ଲାଗି ଆମେ ପ୍ରାର୍ଥନା କରୁଛୁଁ। ବିଗତ 2 ଦିନ ହେଲାନ ଗତ ବର୍ଷା ବର୍ଷି ହେବାର ଦ୍ୱାରା ଶିବ ପାର୍ବତୀଙ୍କୁ ଆମେ ଆରାଧନା କରିକିରି ମନ ସନ୍ତୋଷ କରୁଛୁ ଯେ କେନ୍ତିକିରି ବର୍ଷା ନାଇଁ ହେଇକିରି ଭଲ ଭାବେ ଯାତ୍ରା ସମାପନ ହଉ ବୋଲିକିରି। ଏଇଟା ଆମର କାମ୍ୟ ହେ।
ମୁଁ ସଞ୍ଜୟ ମେହେର, କନ୍ୟା ପିତା। ହସ୍ତବନ୍ଧନ ଥିଲା, ସେ ଆଜି ଆମେ ହସ୍ତବନ୍ଧନ ପକାଇଛୁ। ଆଉ ଭାବ ମିଳନ ହିସାବରେ କହିବାକୁ ଗଲେ ଆଜି ମହାପୁଣ୍ୟ କାମ କରିଛି ବୋଲି ଭାବୁଛୁ, ଯେଉଁଟାକି କେତେ ଜନ୍ମ ପର୍ଯ୍ୟନ୍ତ କରିପାରିବୁ କି ନ କରିପାରିବୁ କହିହେବ ନାହିଁ। ଆଜି ବହୁତ ଦୁଃଖ ଆଉ ଖୁସି ଦୁଇଟା ମିଶିଯାଇଛି। ଆଉ ଆମେ ବହୁତ ଖୁସି ବି ଅଛୁ। ଇଏ ବାବାଙ୍କୁ ଆମେ ମାଆଙ୍କୁ ଦେଇଛୁ, ଆମ ହାତରେ ଦେଇଛୁ। ଏଇଟା କେଉଁ ଜନ୍ମର ଫଳ ପାଇଛୁ ବୋଲି ଭାବୁଛୁ ଆମେ। ଆଜି ବିଦାୟ ତ କାଲି ଅଛି, ଆଜି କିନ୍ତୁ ମାଆଙ୍କୁ ଆମେ ଦେଇ ଦେଇଛୁ ଯେହେତୁ ଆଜି ଆମେ ବହୁତ ଖୁସିରେ ଅଛୁ। ଆଉ ବହୁତ ବାବାଙ୍କୁ ଆମେ ମାଆଙ୍କୁ ଦେଇ ଦେଇଛୁ, ସେ କଥା ସବୁ ଜଗତ ଜାଣିଛି, କ'ଣ ତା'ର ପ୍ରଭାବ ପଡ଼ୁଛି।
କାଲି ବିଦାୟ ସମୟରେ ଆମେ ବହୁତ ଜିନିଷ ତାଙ୍କ ପାଇଁ, ଯେମିତି ଝିଅ ବିଦାୟ କରାଯାଏ, ସେମିତି ବହୁତ ଜିନିଷ ଆମେ ରଖିଛୁ।
ସସ୍ମିତା ମେହେର, ଜଗତଜନନୀ ମାତା ପାର୍ବତୀଙ୍କର ମା। ଆଜି ଆମେ ବାବା କପିଳେଶ୍ୱରଙ୍କୁ ଜ୍ୱାଇଁ ରୂପରେ ଗ୍ରହଣ କଲୁ ଆଉ ଆମର ଜଗତଜନନୀ ମାତା ପାର୍ବତୀଙ୍କୁ ଆମେ କପିଳେଶ୍ୱର ବାବାଙ୍କୁ ଦେଲୁ। ଆଉ ଆମେ ବର୍ଷେ ହେଲା ଯେନ୍ଟା ଟାକିଥିଲୁ ଆମେ, ଆଜି ସେଦିନ ଆସିଯାଇଛେ, ହେଲେ ଆସିଯାଇଛେ। ବାକି ବହୁତ ଉତ୍ସାହିତର ସହିତ ଆମେ ଟାକିଥିଲୁ, ବାକି ସେଇ ଦିନ ଆସିଲା କି ଆମକୁ ବହୁତ ଦୁଃଖ ଲାଗୁଛେ। ଆମେ ବାକି ଏତେ ଯେ ବହୁତ ଖୁସି ଯେ ଆମେ ମାତା ପାର୍ବତୀଙ୍କୁ, ଆମେ ବାବା କପିଳେଶ୍ୱରଙ୍କୁ ଆମେ ଦାନ କରିପାରିଲୁ। ସେଇଟା ଆମର କୋଟି କୋଟି ଜନ୍ମର ପୁଣ୍ୟ ବୋଲି ଆମେ ଲାଗୁଛେ ଆମକୁ।
ଆମେ ତ ପହଲା ଗର୍ବିତ ଆଜି ଯେ ବରପାଲି ଭୁଲିଆ ସମାଜ ଆଜି ଜଗତଜନନୀ ମାତା ପାର୍ବତୀଙ୍କୁ ଆମେ ଝିଅ ରୂପରେ ପାଇଥିଲୁ ଏବଂ ବାବା କପିଳେଶ୍ୱର ଆସି ତାଙ୍କର ବିବାହ କାର୍ଯ୍ୟକ୍ରମ ଏଠାରେ ସମ୍ପନ୍ନ ହେଇଛି। ତ ପରେ ଆମେ ଆଜି ଆମର କାର୍ଯ୍ୟକ୍ରମ ରହିଛି, ବାବାଙ୍କର ଆଜି ବୈଠକୀ ଯାତ୍ରା ହେଉଛି ଏଠି। ବାବା ଏବଂ ମାତା ଆମର ହିମାଦ୍ରୀ ନଗରରେ ଆଜି ତାଙ୍କର ବୈଠକୀ ଯାତ୍ରା ରହିବେ। ତ ପରେ ଆମର ବୈଠକୀ ଯାତ୍ରାରେ ଆମର କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ସେଥିରେ ଯେଉଁଟାକି ଅର୍କେଷ୍ଟ୍ରା ମାନେ ଅଛି, ମନୋରଞ୍ଜନ କାର୍ଯ୍ୟକ୍ରମ ଆମେ ରଖିଛୁ। ପରେ ବାବାଙ୍କୁ ଆମେ ଆସନ୍ତାକାଲି ଆମେ ବାବାଙ୍କର ଏବଂ ମାତାଙ୍କୁ ଆମର ଝିଅ ରୂପରେ ପାଇଥିବା ଜଗତଜନନୀ ମାତା ପାର୍ବତୀଙ୍କୁ ଆମେ ଲମ୍ବାଣୀ ଶୋଭାଯାତ୍ରାରେ ବରପକ୍ଷ ଘରକୁ ଆମେ ତାର ଲମ୍ବାଣୀରେ ନେବୁ।
ମୋ ନାଁ ସୁସ୍ମିତା ସିଂ, ମୁଇଁ ବରପାଲିର ଝିଅ। ଆଉ ମୁଇଁ ସବୁ ବର୍ଷ, ମାନେ ମୁଇଁ ଝାରସୁଗୁଡ଼ାରେ ବିହା ହେଇଛେଁ, ସବୁ ବର୍ଷ ଆମେ ଶୀତଳ ଷଷ୍ଠୀ ଦେଖି ଆସି, ମିସ୍ ନାଇଁ କରେ। ଆଜି ବାବା କପିଳେଶ୍ୱର ମାତା ପାର୍ବତୀଙ୍କର ବିହା 148ତମ ବିହାଘର, ଏଇଟା 148ତମ ବର୍ଷ ହେଲା ଶୀତଳ ଷଷ୍ଠୀ ହଉଛେ। ଆଉ ଆମର୍ ବରପାଲିରେ ବହୁତ ପୌରାଣିକ ହିସାବରେ ହେସି। ଆଉ ଏତେ ଖୁସି ଲାଗଲା ଯେ କେବେ ନାଇଁ ଦେଖିଥାଇ, ଆଜି ହାତ ଗଣ୍ଠି ପକାବାର୍ ସବୁ ବହୁତ ବଢ଼ିଆ ଲାଗଲା। ସମସ୍ତଙ୍କର ଉପରେ ଭଗବାନଙ୍କର ମାନେ କୃପା ରହିଥାଉ, ସମସ୍ତଙ୍କୁ ତାଙ୍କର ତଳେ ରଖିଥାଉନ୍। ବହୁତ ଖୁସି ଲାଗୁଛେ, ମାନେ ତ ଏତ୍କି ଖୁସି ଲାଗୁଛେ ଯେ ମାନେ ସତର ବିହା ମାନେ ଝିଅକେ ଯେନ୍ତା ଇଏ କରସନ୍, ଆଜି ଆମେ ପୁରା ଦେଖିଲୁ ସାମ୍ନାରେ ହାତ ଗଣ୍ଠି, ମାନେ ଝିଅକେ ନେଇକରି ଆସିଲେ, ହାତ ଗଣ୍ଠି ପଡ଼ଲା, ଆମେ ଶଙ୍ଖରେ ପାଣି ଦେଲୁ। ଆଜି ବହୁତ ସୌଭାଗ୍ୟ ଥିଲା ଆମର୍, ଦେଇପାରିଲୁ, ବହୁତ ଖୁସି ଲାଗୁଛେ।